ସଂସଦରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏଆଇଏମ୍ଆଇଏମ୍ର ସାଂସଦ ଅସଦୁଦ୍ଦିନ ଓୱେସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। କ'ଣ ଥିଲା ସେ ପ୍ରଶ୍ନ? ପ୍ରଶ୍ନ ଥିଲା MAFLD, ଅର୍ଥାତ୍ metabolic dysfunction associated fatty liver disease। ସରଳ ଅର୍ଥରେ କହିବାକୁ ଗଲେ ଫ୍ୟାଟି ଲିଭର। ଅସଦୁଦ୍ଦିନ ଓୱେସି ଜାଣିବାକୁ ଚାହିଁଥିଲେ ଯେ ଭାରତରେ କେତେ ଜଣ ଫ୍ୟାଟି ଲିଭରରେ ଶିକାର ଅଛନ୍ତି, ଏହାକୁ ହ୍ରାସ କରିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ଜେପି ନଡ୍ଡା ଏକ ରିପୋର୍ଟ ଦେଇଥିଲେ। ତେବେ ଏକ ରିପୋର୍ଟ ଅନୁସାରେ ହାଇଦ୍ରାବାଦରେ IT ସେକ୍ଟରରେ କାମ କରୁଥିବା 84% କର୍ମଚାରୀ ଫ୍ୟାଟି ଲିଭରରେ ଶିକାର ହୋଇଛନ୍ତି ବୋଲି ଜଣାପଡ଼ିଥିଲା। ଫ୍ୟାଟି ଲିଭର ସେହିମାନଙ୍କ ପାଖରେ ଅଧିକ ଦେଖାଯାଏ ଯେଉଁମାନେ IT ଏବଂ କର୍ପୋରେଟ କ୍ଷେତ୍ରରେ ଚାକିରି କରୁଛନ୍ତି। କାହିଁକି ନା ସେଇମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ନା ସେମାନେ ଗୋଟିଏ ଜାଗାରେ ଅଧିକ ସମୟ ଧରି କାମ କରନ୍ତି, ହେଲ୍ଦି ଡାଏଟ୍ କରିପାରନ୍ତି ନାହିଁ, ଏକ୍ସରସାଇଜ କରିପାରନ୍ତି ନାହିଁ, ନିଦରେ କମି ରୁହେ, ଷ୍ଟ୍ରେସ୍ ଯୋଗୁଁ ଫ୍ୟାଟି ଲିଭର ଡିଜିଜ୍ ଦେଖାଯାଏ। ଆଜି ଆମେ ଆଲୋଚନା କରିବା ଫ୍ୟାଟି ଲିଭର କ'ଣ, କାହିଁକି ହୁଏ, ଏହାର ନିରାକରଣ ଆମେ କେମିତି କରିବା। ପ୍ରଥମେ ଆମେ ଜାଣିବା ଫ୍ୟାଟି ଲିଭର କ'ଣ। ଫ୍ୟାଟି ଲିଭର ଯାହାକୁ ଚିକିତ୍ସା କ୍ଷେତ୍ରରେ ହେପାଟିକ୍ ଷ୍ଟିଆଟୋସିସ୍ କୁହାଯାଏ, ଏହା ଏକ ଅବସ୍ଥା ଯେଉଁଥିରେ ଯକୃତ ଅର୍ଥାତ୍ ଲିଭରରେ ଅଧିକ ଚର୍ବି ଜମା ହୋଇଯାଏ। ଏହା ସାଧାରଣତଃ ଦୁଇ ପ୍ରକାରର ଦେଖାଯାଏ। ଗୋଟିଏ ହେଲା ଆଲକୋହଲିକ ଫ୍ୟାଟି ଲିଭର ଡିଜିଜ୍, ଅର୍ଥାତ୍ ଏହା ଅତ୍ୟଧିକ ମଦ୍ୟପାନ କାରଣରୁ ହୁଏ। ଦ୍ୱିତୀୟଟି ହେଉଛି non alcoholic fatty liver disease, ଅର୍ଥାତ୍ ଏହା ମଦ୍ୟପାନ ବିନା ଏବଂ ଅନ୍ୟ କାରଣରୁ ହୁଏ, ଯେପରି ମୋଟାପଣ, ଡାଇବେଟିସ୍, ଉଚ୍ଚ କୋଲେଷ୍ଟ୍ରଲ କିମ୍ବା ଅସୁସ୍ଥ ଜୀବନଶୈଳୀ ଯୋଗୁଁ। ତେବେ ଆମେ ଜାଣିବା ଫ୍ୟାଟି ଲିଭର ହେବାର କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମତଃ ହେଲା ଅତ୍ୟଧିକ ମଦ୍ୟପାନ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଫ୍ୟାଟି ଲିଭର ମଧ୍ୟ ବଢ଼ିଥାଏ। ଟାଇପ୍ 2 ଡାଇବେଟିସ୍, ଉଚ୍ଚ ରକ୍ତରେ ଚର୍ବି କିମ୍ବା ମେଟାବଲିକ୍ ସିଣ୍ଡ୍ରୋମ୍, କିଛି ଔଷଧ କିମ୍ବା ଜେନେଟିକ୍ କାରଣରୁ ମଧ୍ୟ ଫ୍ୟାଟି ଲିଭର ହୋଇଥାଏ। ଫ୍ୟାଟି ଲିଭର ହେଲେ ଆପଣ କ'ଣ କରିବେ? ରକ୍ତ ପରୀକ୍ଷା କରିବେ ଯକୃତର କାର୍ଯ୍ୟକୁ ଯାଞ୍ଚ କରିବା ପାଇଁ ଏବଂ ଦ୍ୱିତୀୟଟି ହେଉଛି ଇମେଜିଂ ଟେଷ୍ଟ କରିବେ, ଅର୍ଥାତ୍ ଅଲ୍ଟ୍ରାସାଉଣ୍ଡ କରିବେ, ସିଟି ସ୍କାନ୍ କରିବେ କିମ୍ବା ଏମ୍ଆର୍ଆଇ କରିବେ। ବାୟୋପ୍ସି ଅର୍ଥାତ୍ ଯକୃତର ଟିସୁ ନମୁନା ପରୀକ୍ଷା କରିବେ। ଚିକିତ୍ସା ଓ ପରିଚାଳନା କ୍ଷେତ୍ରରେ ଅର୍ଥାତ୍ ଟ୍ରିଟମେଣ୍ଟ କେମିତି କ'ଣ କରିବେ। ଇଏ ଥିଲା ଫ୍ୟାଟି ଲିଭରରେ କ'ଣ ହୁଏ ଏବଂ ଫ୍ୟାଟି ଲିଭର ହେଲେ ଆପଣ କ'ଣ କରିବେ। ତେବେ ଫ୍ୟାଟି ଲିଭର ହେଲେ ଆମକୁ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ଯେମିତିକି ଓଜନ ହ୍ରାସ କରିବାକୁ ପଡ଼ିବ, ଅର୍ଥାତ୍ 5ରୁ 10% ଶରୀରର ଓଜନ ହ୍ରାସ କରିବାକୁ ପଡ଼ିବ। ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ଅର୍ଥାତ୍ ଚିନି, ଚର୍ବିଯୁକ୍ତ ଖାଦ୍ୟ ଏବଂ ପ୍ରକ୍ରିୟାଜାତ ଖାଦ୍ୟକୁ ଏଡ଼ାଇବେ ଆପଣ। ନିୟମିତ ବ୍ୟାୟାମ କରିବେ, ଦିନକୁ 30 ମିନିଟ୍, ସପ୍ତାହରେ 5 ଦିନ ବ୍ୟାୟାମ କରିବା ନିହାତି ଆବଶ୍ୟକ। ମଦ୍ୟପାନ ବନ୍ଦ କରିବାକୁ ପଡ଼ିବ। ଔଷଧ, ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ କିମ୍ବା ଅନ୍ୟ ସମସ୍ୟା ପାଇଁ ନିର୍ଦ୍ଦିଷ୍ଟ ଔଷଧ ମଧ୍ୟ ସେବନ କରିବାକୁ ପଡ଼ିବ। ଯଦି ଚିକିତ୍ସା ନ କରାଯାଏ, fatty liver non alcoholic steatohepatitis, cirrhosis କିମ୍ବା ଯକୃତ କର୍କଟ ରୋଗରେ ପରିଣତ ହୋଇପାରେ। ଯଦି ଆପଣଙ୍କୁ ଫ୍ୟାଟି ଲିଭର ହେଇଛି, କ'ଣ ପ୍ରତିଷେଧ କରିବେ? ସୁସ୍ଥ ଓଜନ ବଜାୟ ରଖିବା, ମଦ୍ୟପାନକୁ ସୀମିତ କରିବା, ସୁଷମ ଖାଦ୍ୟ ଖାଇବା ଓ ନିୟମିତ ଶାରୀରିକ କାର୍ଯ୍ୟକଳାପ, ଡାଇବେଟିସ୍ ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଫ୍ୟାଟି ଲିଭରରେ ସନ୍ଦେହ ହୁଏ, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଫ୍ୟାଟି ଲିଭର କାହିଁକି ହୁଏ? ତେବେ ଫ୍ୟାଟି ଲିଭର ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ, କିନ୍ତୁ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ଏହା ହେବାର ଆଶଙ୍କା ଅଧିକ ଥାଏ। କ'ଣ କ'ଣ ସେସବୁ କାରଣ ନା ମୋଟାପଣ ବା ଅତିରିକ୍ତ ଓଜନ ଥିବା ବ୍ୟକ୍ତି, ଯେଉଁମାନେ BMI, body ମାସ୍ ଇଣ୍ଡେକ୍ସ 30ରୁ ଅଧିକ ଥାଏ, ସେମାନଙ୍କୁ non alcoholic fatty liver disease ହେବାର ସମ୍ଭାବନା ଅଧିକ ଥାଏ। ଟାଇପ୍ 2 ଡାଇବେଟିସ୍ ଥିବା ବ୍ୟକ୍ତି, ଅର୍ଥାତ୍ ରକ୍ତରେ ଶର୍କରାର ମାତ୍ରା ଅନିୟନ୍ତ୍ରିତ ଥିଲେ ଯକୃତରେ ଚର୍ବି ଜମା ହେବାର ଆଶଙ୍କା ବଢ଼ିଥାଏ। ଉଚ୍ଚ କୋଲେଷ୍ଟ୍ରଲ ଥିବା ବ୍ୟକ୍ତି, ଅର୍ଥାତ୍ ରକ୍ତରେ ଅତ୍ୟଧିକ ଚର୍ବି ଯକୃତରେ ଜମା ହୋଇପାରେ। ମଦ୍ୟପାନ କରୁଥିବା ବ୍ୟକ୍ତି, ଅତ୍ୟଧିକ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଆଲକୋହଲିକ ଫ୍ୟାଟି ଲିଭର ଡିଜିଜ୍ ହେବାର ଆଶଙ୍କା ଅଧିକ ଥାଏ। ମେଟାବଲିକ୍ ସିଣ୍ଡ୍ରୋମ ଥିବା ବ୍ୟକ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମୋଟାପଣ ଏବଂ ଉଚ୍ଚ ଟ୍ରାଇଗ୍ଲିସେରାଇଡ୍ ଭଳି ସମସ୍ୟା ଏକା ସାଙ୍ଗରେ ଥାଏ। ଅସୁସ୍ଥ ଜୀବନଶୈଳୀ ଅନୁସରଣ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଫ୍ୟାଟି ଲିଭର ଜନିତ ରୋଗରେ ସେମାନେ ଅଧିକ ଆକ୍ରାନ୍ତ ହୁଅନ୍ତି। ଅତ୍ୟଧିକ ଚିନିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା, ଫାଷ୍ଟ ଫୁଡ ଖାଇବା ଦ୍ୱାରା ବା ପ୍ରକ୍ରିୟାଜାତ ଖାଦ୍ୟ ଖାଉଥିବା, ଶାରୀରିକ କାର୍ଯ୍ୟକଳାପ କମ୍ କରୁଥିବା ଏବଂ କିଛି ଔଷଧ ବା ଜେନେଟିକ୍ କାରଣରୁ ମଧ୍ୟ ଫ୍ୟାଟି ଲିଭର ଅଧିକ ହୋଇଥାଏ, ଅଧିକ ସମସ୍ୟା ଦେଖାଯାଉଛି ବର୍ତ୍ତମାନ ସମୟରେ। ବୟସ ଓ ଲିଙ୍ଗ କଥା ଯଦି ଆମେ କହିବା, ମହିଳାମାନଙ୍କ ମଧ୍ୟରେ ବିଶେଷତଃ ମେନୋପଜ୍ ପରେ ହରମୋନ ପରିବର୍ତ୍ତନ କାରଣରୁ ଆଶଙ୍କା ବଢ଼ିପାରେ। 40 ବର୍ଷରୁ ଅଧିକ ବୟସରେ ଏହା ଅଧିକ ଦେଖାଯାଏ। ଅନ୍ୟ ରୋଗ ଯଥା hepatitis C, polycystic ovarian syndrome କିମ୍ବା ଥାଇରଏଡ୍ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଏହା ହେବାର ସମ୍ଭାବନା ଅଧିକ ଥାଏ। ଫ୍ୟାଟି ଲିଭର ପ୍ରାୟତଃ ଶିଶୁମାନଙ୍କୁ ମଧ୍ୟ ହୋଇପାରେ, ବିଶେଷତଃ ଯେଉଁମାନେ ମୋଟାପଣ କିମ୍ବା ଅସୁସ୍ଥ ଖାଦ୍ୟାଭ୍ୟାସ ଥାଆନ୍ତି, ସେଇମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଖୁବ୍ କମ୍ ବୟସରୁ ଫ୍ୟାଟି ଲିଭର ଜନିତ ସମସ୍ୟାରେ ସେମାନେ ଆକ୍ରାନ୍ତ ହୁଅନ୍ତି, ରୋଗରେ ଆକ୍ରାନ୍ତ ହୁଅନ୍ତି। ଏହା ଏକ ସାଇଲେଣ୍ଟ ରୋଗ ଯଦି ଆମେ କହିପାରିବା, ଯାହା ପ୍ରାରମ୍ଭିକ ଅବସ୍ଥାରେ କୌଣସି ଲକ୍ଷଣ ନ ଦେଖାଇ ଧୀରେ ଧୀରେ ଗମ୍ଭୀର ହୋଇପାରେ। ଫ୍ୟାଟି ଲିଭର ନ ହେବା ପାଇଁ ନିରାକରଣ କ'ଣ କରିବା ଦରକାର? ତ ଯଦି ଆପଣଙ୍କୁ ଫ୍ୟାଟି ଲିଭର ହେଇଛି, ତାର ପ୍ରତିଷେଧ କେମିତି କରିବେ, ନିରାକରଣ ଆପଣ କେମିତି କରିବେ ନା, ଯାହା ବି କୁହାଯାଉଛି, ସୁସ୍ଥ ଓଜନ ବଜାୟ ରଖନ୍ତୁ। ମୋଟାପଣ ଫ୍ୟାଟି ଲିଭର ଏକ ପ୍ରମୁଖ କାରଣ। ଆଦର୍ଶ ଶରୀର ଓଜନ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଓଜନ ଅଧିକ ଅଛି, ତେବେ ଆପଣ ଧୀରେ ଧୀରେ 5ରୁ 10% ଓଜନ ହ୍ରାସ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସୁଷମ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ କରନ୍ତୁ। ଖାଦ୍ୟରେ ଚର୍ବି ଓ ଚିନି କମାନ୍ତୁ। ଫାଷ୍ଟ ଫୁଡ, ତେଲଯୁକ୍ତ ଖାଦ୍ୟ, ଫାଇବର ଯୁକ୍ତ ଖାଦ୍ୟ, କେତେକ ଫଳ, ପନିପରିବା, ସମ୍ପୂର୍ଣ୍ଣ ଶସ୍ୟ ଅର୍ଥାତ୍ ବାର୍ଲି, ଓଟ୍ସ, ବ୍ରାଉନ ରାଇସ୍, ଏଇସବୁ ଜିନିଷ, ଏଇସବୁ ଖାଦ୍ୟ ଆପଣ ଖାଆନ୍ତୁ। ସ୍ୱାସ୍ଥ୍ୟକର ଚର୍ବି ଅର୍ଥାତ୍ ଓମେଗା 3 ଫ୍ୟାଟି ଏସିଡ୍ ଅର୍ଥାତ୍ ମାଛ ଏବଂ ବାଦାମ ଗ୍ରହଣ କରନ୍ତୁ। କମ୍ କାର୍ବୋହାଇଡ୍ରେଟ୍, ଅତ୍ୟଧିକ ଶୁଦ୍ଧ କାର୍ବୋହାଇଡ୍ରେଟ୍ ଯେମିତିକି ଧଳା ଚାଉଳ, ମଇଦା କମ୍ ଖାଆନ୍ତୁ। ନିୟମିତ ଶାରୀରିକ କାର୍ଯ୍ୟକଳାପ କରନ୍ତୁ। ସପ୍ତାହରେ ଅତି କମ୍ରେ 150 ମିନିଟ୍ ବ୍ୟାୟାମ ଆପଣ କରନ୍ତୁ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରନ୍ତୁ, ଅର୍ଥାତ୍ ରକ୍ତରେ ଶର୍କରା ଓ ଚର୍ବି ନିୟନ୍ତ୍ରଣ ପାଇଁ ନିୟମିତ ରକ୍ତ ପରୀକ୍ଷା କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ନିଅନ୍ତୁ ଏବଂ ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ। ଅନ୍ୟ ରୋଗ ପରିଚାଳନା ଅର୍ଥାତ୍ ହେପାଟାଇଟିସ୍ ସି, ଥାଇରଏଡ୍ ସମସ୍ୟା କିମ୍ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଥିଲେ ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ଯକୃତ କାର୍ଯ୍ୟ ପରୀକ୍ଷା କରନ୍ତୁ ଏବଂ ଅଲ୍ଟ୍ରାସାଉଣ୍ଡ କିମ୍ବା ଅନ୍ୟ ପରୀକ୍ଷା ନିୟମିତ କରାଇ ଯକୃତର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କରାନ୍ତୁ। ଯଦି ପାରିବାରିକ ଇତିହାସରେ ଯକୃତ ରୋଗ ଅଛି, ତେବେ ଅଧିକ ସତର୍କ ରୁହନ୍ତୁ। ଆଉ ମାନସିକ ଚାପ ମଧ୍ୟ କମାନ୍ତୁ। ଅତ୍ୟଧିକ ମାନସିକ ଚାପ ହରମୋନ ଅସନ୍ତୁଳିତ ସୃଷ୍ଟି କରି ମେଟାବଲିକ ସମସ୍ୟାକୁ ବଢ଼ାଇପାରେ। ଯୋଗ, ଧ୍ୟାନ କିମ୍ବା ଶାନ୍ତ ଜୀବନଶୈଳୀ ଆପଣାନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ଅର୍ଥାତ୍ ଅସୁସ୍ଥ ନିଦ୍ରା ଚକ୍ର ମଧ୍ୟ ମେଟାବଲିଜିମ୍ ଉପରେ ପ୍ରଭାବ ପକାଇ ଫ୍ୟାଟି ଲିଭରର ଆଶଙ୍କା ବଢ଼ାଇପାରେ। ଦିନକୁ 7ରୁ 8 ଘଣ୍ଟା ନିଦ୍ରା ନିଶ୍ଚିତ ଭାବରେ ଶୁଅନ୍ତୁ, 7ରୁ 8 ଘଣ୍ଟା। ଧୂମ୍ରପାନ ଏବଂ ଅନ୍ୟ ନିଶା ସେବନକୁ ଏଡ଼ାନ୍ତୁ। ଧୂମ୍ରପାନ ଏବଂ ଅନ୍ୟ ନିଶାଦ୍ରବ୍ୟ ଯକୃତ ଉପରେ ଚାପ ସୃଷ୍ଟି କରିପାରେ, ତେଣୁ ଏଗୁଡ଼ିକ ଛାଡ଼ିବା ନିହାତି ଆବଶ୍ୟକ। ତେବେ ଯଦି ଆପଣଙ୍କୁ ଫ୍ୟାଟି ଲିଭର ସମସ୍ୟା ରହିଛି, ଆପଣମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରନ୍ତୁ ଆଉ ଏଇସବୁ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।